ଇସ୍ରାଏଲରେ ବନ୍ଦ ହେବ Al Jazeera television network. Al Jazeera କାର୍ଯ୍ୟାଳୟକୁ ଅସ୍ଥାୟୀ ଭାବେ ବନ୍ଦ କରିବାକୁ ନିଷ୍ପତ୍ତି ନେଲା ଇସ୍ରାଏଲ କ୍ୟାବିନେଟ୍। ହମାସ ଆତଙ୍କବାଦୀଙ୍କ ବିରୁଦ୍ଧରେ ଇସ୍ରାଏଲ ସେନାର ଅପରେସନକୁ ବିରୋଧ କରୁଥିଲା ଅଲ୍ ଜଜିରା। ନ୍ୟାୟାଳୟର ଦ୍ୱାରସ୍ଥ ହେବାକୁ ଅଲ୍ ଜଜିରାର ପ୍ରସ୍ତୁତି। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଥମିଲା ପ୍ରଚାର। 7ରେ 12 ରାଜ୍ୟର 94ଟି ଆସନରେ ହେବ ଭୋଟିଂ। ଇଭିଏମ୍ରେ ସିଲ୍ ହେବ 1352 ପ୍ରାର୍ଥୀଙ୍କ ଭାଗ୍ୟ। ଅମିତ ଶାହାଙ୍କ ସହିତ ବହୁ ନିର୍ବାଚନ ରଣାଙ୍ଗନରେ ବହୁ ହେଭିୱେଟ୍। ବାରାମତୀରେ ନଣନ୍ଦ ଭାଉଜ ଲଢ଼େଇ। ନିର୍ବାଚନ ଦେଖିବେ ବିଦେଶୀ ପ୍ରତିନିଧି। ନିର୍ବାଚନ କମିଶନଙ୍କ ଇଣ୍ଟରନ୍ୟାସନାଲ ଇଲେକ୍ସନ ଭିଜିଟର୍ସ ପ୍ରୋଗ୍ରାମ। ନିର୍ବାଚନ ଦେଖିବାକୁ ଆମନ୍ତ୍ରିତ ହୋଇଛନ୍ତି 23ଟି ଦେଶର 75 ପ୍ରତିନିଧି। 6ଟି ରାଜ୍ୟ ପରିଦର୍ଶନ କରି ଅନୁଧ୍ୟାନ କରିବେ ନିର୍ବାଚନ ପ୍ରସ୍ତୁତି। ଭାଗ ନେଇଛନ୍ତି ଭୁଟାନ ଏବଂ ଇସ୍ରାଏଲର ଗଣମାଧ୍ୟମ ଦଳ। ସେକ୍ସ ସ୍କାଣ୍ଡାଲ ମାମଲାରେ ବଢୁଛି ରେବାନା ବାପ ପୁଅଙ୍କ ଅଡୁଆ। ପ୍ରଜ୍ୱଳା ରେବାନାଙ୍କ ନାଁରେ ବ୍ଲୁ କର୍ଣ୍ଣର ନୋଟିସ୍ ଜାରି। ଠାବ କରି ଦେଶକୁ ଫେରାଇ ଆଣିବାକୁ ଉଦ୍ୟମ। ତଦନ୍ତ ପାଇଁ ଏସ୍ଆଇଟିକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ କରାଯାଇଥିବା କର୍ଣ୍ଣାଟକ ଗୃହମନ୍ତ୍ରୀଙ୍କ ସୂଚନା। ସେପଟେ 8 ତାରିଖ ପର୍ଯ୍ୟନ୍ତ ଏସ୍ଆଇଟି ହେଫାଜତକୁ ଗଲେ ରେବନା। ଏବଂ ଭାରତୀୟ ମସଲାରେ ନାହିଁ ବିପଜ୍ଜନକ କୀଟନାଶକ। ଭାରତୀୟ ମସଲାରେ କ୍ଷତିକାରକ ଉପାଦାନ ରିପୋର୍ଟ ମିଥ୍ୟା ଏବଂ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଲା ଏଫ୍ଏସ୍ଏସ୍ଏଆଇ। ବିଶ୍ୱସ୍ତରର ମାନକ ଅନୁଯାୟୀ ହୁଏ ଭାରତୀୟ ମସଲାର ଯାଞ୍ଚ। ନିୟମିତ ଯାଞ୍ଚ ହୁଏ ଏମ୍ଆର୍ଏଲ୍, ମ୍ୟାକ୍ସିମମ୍ ରେସିଡ୍ୟୁ ଲିମିଟ୍।